ବିହାର ସରକାରରୁ ଇସ୍ତଫା ଦେଲେ ସାମାଜିକ କଲ୍ୟାଣ ମନ୍ତ୍ରୀ ମଦନ ସାହାଣୀ। ନିଜ ଇସ୍ତଫା ପତ୍ର ସେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦେଇଛନ୍ତି। ସେ କହିଥିଲେ, ବିହାର ସରକାରରେ ବିନା ଟଙ୍କାରେ କିଛି ହୁଏନି। ଅଫିସରମାନେ ଖୋଦ୍ ତାଙ୍କର ମନ୍ତ୍ରୀମାନଙ୍କ କଥା ରଖୁନାହାନ୍ତି। ମନ୍ତ୍ରୀଙ୍କର ସେହି ବୟାନ ସହ ତାଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଡୁଆରେ ପଡ଼ିଛନ୍ତି। ମଦନ ସାହାଣୀ କହିଥିଲେ, ତାଙ୍କ ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କ କଥା ଶୁଣୁନାହାନ୍ତି, ବିଭାଗରେ ତାଙ୍କ କଥା ରହୁନାହିଁ। ସେ ଆହୁରି କହିଥିଲେ, ଜଣେ ମନ୍ତ୍ରୀ ଭାବେ ସେ କିଛି ଟ୍ରାନ୍ସଫର ଏବଂ ପୋଷ୍ଟିଂ କରିଥିଲେ ବି ତାହାକୁ ଅଫିସରମାନେ କାର୍ଯ୍ୟକାରୀ କରୁନାହାନ୍ତି। ତଥ୍ୟ ଅନୁସାରେ ମନ୍ତ୍ରୀ ସାହାଣୀଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ବିଭାଗର ସମସ୍ତ ସୁପାରିଶକୁ ସ୍ଥଗିତ ରଖାଯାଇଛି। ଏହି ବିଭାଗର କିଛି କାର୍ଯ୍ୟକଳାପ ସିବିଆଇ ତଦନ୍ତ ପରିସରଭୁକ୍ତ ରହିଛି। ଏହାସହ ରାଜ୍ୟ ଅମଲାତନ୍ତ୍ର ବିରୋଧରେ ବିଷୋଦ୍ଗାର କରିଥିଲେ। ତେବେ ବିହାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ସାହାଣୀ ମଧ୍ୟ ତାଙ୍କୁ ମିଳିଥିବା ସରକାରୀ କ୍ୱାର୍ଟର୍ସ ଏବଂ ଗାଡ଼ିକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଥିଲେ।